ଜୀବନରେ ସମସ୍ତେ ଟଙ୍କା ରୋଜଗାର କରିବାକୁ ଚାହାନ୍ତି, କାହିଁକି ନା ଟଙ୍କା ବିନା ବଞ୍ଚିବା ଅସମ୍ଭବ। ଆମର ମଧ୍ୟ ନିଶ୍ଚୟ ସ୍ୱପ୍ନ ଅଛି କି କୋଟିପତି ବନିବା, ମିଲିୟନର ବନିବା। ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା, ଆର୍ଥିକ ଶିକ୍ଷାକୁ ବିଦ୍ୟାଳୟ ପାଠ୍ୟକ୍ରମରେ ସଂଯୋଗ କରିବା ଦ୍ୱାରା କ'ଣ ସବୁ ସୁବିଧା ହେବ। ବିଦ୍ୟାଳୟରେ ଆର୍ଥିକ ଶିକ୍ଷା ଅନେକ ସୁବିଧା ପ୍ରଦାନ କରେ, ଯାହା ଛାତ୍ରମାନଙ୍କୁ ବ୍ୟକ୍ତିଗତ ଆର୍ଥିକ ପ୍ରଭାବଶାଳୀ ଭାବରେ ନେଭିଗେଟ୍ କରିବା ପାଇଁ ଅତି ଆବଶ୍ୟକ ଜ୍ଞାନ ଏବଂ କୌଶଳ ସହିତ ସଜାଇଥାଏ। ଆର୍ଥିକ ଶିକ୍ଷାକୁ ବିଦ୍ୟାଳୟ ପାଠ୍ୟକ୍ରମରେ ସଂଯୋଗ କରିବାର କିଛି ମୁଖ୍ୟ ସୁବିଧା ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ପଏଣ୍ଟ ନମ୍ବର 1, ଆର୍ଥିକ ସାକ୍ଷରତାର ପ୍ରାରମ୍ଭିକ ବିକାଶ। ଅଳ୍ପ ବୟସରେ ଆର୍ଥିକ ଶିକ୍ଷା ଆରମ୍ଭ କରିବା ଛାତ୍ରମାନଙ୍କୁ ଅର୍ଥ ପରିଚାଳନା, ବଜେଟ୍, ସଞ୍ଚୟ, ବିନିଯୋଗ ଏବଂ ଋଣ ପରିଚାଳନା ବିଷୟରେ ମୂଳ ଜ୍ଞାନ ବିକାଶ କରିବାରେ ସାହାଯ୍ୟ କରେ। ସେମାନଙ୍କର ଭବିଷ୍ୟତର ଆର୍ଥିକ ସୁସ୍ଥତା ପାଇଁ ଏହି କୌଶଳ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। ପଏଣ୍ଟ ନମ୍ବର 2, ବାସ୍ତବ ବିଶ୍ୱ ଆର୍ଥିକ ଦାୟିତ୍ୱ ପାଇଁ ପ୍ରସ୍ତୁତି। ବିଦ୍ୟାଳୟ ଗୁଡ଼ିକ ଛାତ୍ରମାନଙ୍କୁ ବ୍ୟବହାରିକ କୌଶଳ ଶିକ୍ଷା ଦିଅନ୍ତି, ଯାହା ସେମାନଙ୍କୁ ବାସ୍ତବ ବିଶ୍ୱର ଆର୍ଥିକ ଦାୟିତ୍ୱ ପାଇଁ ପ୍ରସ୍ତୁତ କରେ, ଯାହା ବୟସ୍କମାନଙ୍କ ପରି ସମ୍ମୁଖୀନ ହେବ, ଯେପରିକି ବ୍ୟାଙ୍କ ଆକାଉଣ୍ଟ ପରିଚାଳନା, କ୍ରେଡିଟ୍ ସ୍କୋର ବୁଝିବା, ଋଣ ଏବଂ ବନ୍ଧକ ବିଷୟରେ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବା। ପଏଣ୍ଟ ନମ୍ବର 3, ଉନ୍ନତ ଆର୍ଥିକ ନିଷ୍ପତ୍ତି। ଆର୍ଥିକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ବିପଦ, ମୂଲ୍ୟ ଏବଂ ଲାଭ ବୁଝିବା ଉପରେ ଆଧାରିତ ଆର୍ଥିକ ନିଷ୍ପତ୍ତି ନେବାକୁ ସକ୍ଷମ କରିଥାଏ। ସେମାନେ ଆର୍ଥିକ ଉତ୍ପାଦ ଗୁଡ଼ିକର ମୂଲ୍ୟାଙ୍କନ କରିବାକୁ, ବିକଳ୍ପ ଗୁଡ଼ିକ ତୁଳନା କରିବାକୁ, ଖର୍ଚ୍ଚ ଏବଂ ସଞ୍ଚୟ ଲକ୍ଷ୍ୟକୁ ପ୍ରାଥମିକତା ଦେବାକୁ ଶିଖନ୍ତି। ପଏଣ୍ଟ ନମ୍ବର 4, ଦାୟିତ୍ୱପୂର୍ଣ୍ଣ ଆର୍ଥିକ ଆଚରଣର ପଦୋନ୍ନତି। ଆର୍ଥିକ ମୂଲ୍ୟବୋଧ ଏବଂ ଆଚରଣକୁ ଶୀଘ୍ର ଅନୁପ୍ରବେଶ କରି ବିଦ୍ୟାଳୟଗୁଡ଼ିକ ଦାୟିତ୍ୱପୂର୍ଣ୍ଣ ଆର୍ଥିକ ଅଭ୍ୟାସକୁ ପ୍ରୋତ୍ସାହିତ କରନ୍ତି, ଯେପରିକି ଅର୍ଥ ମଧ୍ୟରେ ବଜେଟ୍ କରିବା, ଋଣ ଜାଲରୁ ଦୂରେଇ ରହିବା ଏବଂ ଅବସର ଓ ଘର ମାଲିକାନା ପରି ଦୀର୍ଘମିଆଦୀ ଆର୍ଥିକ ଲକ୍ଷ୍ୟ ପାଇଁ ଯୋଜନା କରିବା। ପଏଣ୍ଟ ନମ୍ବର 5, ଆର୍ଥିକ ଚାପ ଏବଂ ଚିନ୍ତା ହ୍ରାସ। ଆର୍ଥିକ ଦୃଷ୍ଟିରୁ ସାକ୍ଷର ଛାତ୍ରମାନେ ସେମାନଙ୍କ ଆର୍ଥିକ ପରିଚାଳନା ପାଇଁ ଅଧିକ ସଜ୍ଜିତ, ଅର୍ଥ ସମ୍ବନ୍ଧୀୟ ଚାପ ଏବଂ ଚିନ୍ତାକୁ ହ୍ରାସ କରନ୍ତି। ସେମାନେ ସୁସ୍ଥ ଆର୍ଥିକ ଅଭ୍ୟାସ ବିକାଶ କରିବାର ସମ୍ଭାବନା ଅଧିକ, ଯାହା ସାମଗ୍ରିକ ସୁସ୍ଥତା ପାଇଁ ସହାୟକ ହୋଇଥାଏ। ପଏଣ୍ଟ ନମ୍ବର 6, ସଶକ୍ତିକରଣ ଏବଂ ସ୍ୱାଧୀନତା। ଆର୍ଥିକ ଶିକ୍ଷା ଛାତ୍ରମାନଙ୍କୁ ସେମାନଙ୍କର ଆର୍ଥିକ ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ଏବଂ ସ୍ୱାଧୀନତା ଆର୍ଥିକ ନିଷ୍ପତ୍ତି ନେବାକୁ କ୍ଷମତା ଦେଇଥାଏ। ସେମାନେ ପ୍ରଭାବଶାଳୀ ଭାବରେ ଅର୍ଥ ପରିଚାଳନା କରିବାରେ ଆତ୍ମବିଶ୍ୱାସ ଲାଭ କରନ୍ତି, ଯାହାକି ଅଧିକ ଆତ୍ମନିର୍ଭରଶୀଳତା ଏବଂ ସ୍ଥିରତାକୁ ନେଇଥାଏ। ପଏଣ୍ଟ ନମ୍ବର 7, ଆର୍ଥିକ ଗର୍ତ୍ତର ପ୍ରତିରୋଧ। ସାଧାରଣ ଆର୍ଥିକ ସୁବିଧା ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବା, ଯେପରିକି ଅଧିକ ଖର୍ଚ୍ଚ, ଋଣ ଦେୟ ଏବଂ କ୍ରେଡିଟ୍ କାର୍ଡ ଋଣ, ସେମାନଙ୍କୁ ଏହି ଜାଲରୁ ଦୂରେଇ ରଖିବାରେ ସାହାଯ୍ୟ କରେ। ଖରାପ ଆର୍ଥିକ ନିଷ୍ପତ୍ତି ଗୁଡ଼ିକର ପରିଣାମ ଏବଂ ଦାୟିତ୍ୱବୋଧକ ଭାବରେ ଆର୍ଥିକ ଆହ୍ୱାନ ଗୁଡ଼ିକ କିପରି ନେଭିଗେଟ୍ କରିବେ, ତାହା ସେମାନେ ଶିଖନ୍ତି। ପଏଣ୍ଟ ନମ୍ବର 8, ଅର୍ଥନୈତିକ ନାଗରିକତା ପାଇଁ ପ୍ରସ୍ତୁତି। ଆର୍ଥିକ ଦୃଷ୍ଟିରୁ ସାକ୍ଷର ଛାତ୍ରଛାତ୍ରୀମାନେ ଅର୍ଥନୈତିକ ନାଗରିକ ଭାବରେ ପରିଚିତ ହୁଅନ୍ତି, ଯେଉଁମାନେ ସମାଜରେ ଅର୍ଥର ଭୂମିକା, ଉପଭୋକ୍ତା ଅଧିକାର ଏବଂ ବ୍ୟକ୍ତିଗତ ତଥା ସମ୍ପ୍ରଦାୟର କଲ୍ୟାଣ ଉପରେ ଅର୍ଥନୈତିକ ନିଷ୍ପତ୍ତିର ପ୍ରଭାବ ବୁଝନ୍ତି। ସେମାନେ ଅର୍ଥନୀତିରେ ସକାରାତ୍ମକ ଯୋଗଦାନ କରିବାକୁ ପ୍ରସ୍ତୁତ। ପଏଣ୍ଟ ନମ୍ବର 9, ଆର୍ଥିକ ଅନ୍ତର୍ଭୁକ୍ତିର ପଦୋନ୍ନତି। ଆର୍ଥିକ ଶିକ୍ଷା ଆର୍ଥିକ ସେବାକୁ ଫଳପ୍ରଦ ଭାବରେ ବ୍ୟବହାର ତଥା ଉପଯୋଗ କରିବା ପାଇଁ ଆବଶ୍ୟକ ଜ୍ଞାନ ଏବଂ କୌଶଳ ସହିତ ସମସ୍ତ ଛାତ୍ରଙ୍କୁ ପ୍ରଦାନ କରି ସମାନତା ଏବଂ ଅନ୍ତର୍ଭୁକ୍ତିକୁ ପ୍ରୋତ୍ସାହିତ କରେ। ଏହା ଆର୍ଥିକ ଜ୍ଞାନର ଫାଟକୁ ଦୂର କରେ ଏବଂ ଅଣସଂରକ୍ଷିତ ସମ୍ପ୍ରଦାୟକୁ ସଶକ୍ତ କରେ। ପଏଣ୍ଟ ନମ୍ବର 10, ଦୀର୍ଘକାଳୀନ ଅର୍ଥନୈତିକ ପ୍ରଭାବ। ବିଦ୍ୟାଳୟରେ ଆର୍ଥିକ ଶିକ୍ଷା କ୍ଷେତ୍ରରେ ବିନିଯୋଗ ବ୍ୟକ୍ତି ଏବଂ ସମାଜ ପାଇଁ ଦୀର୍ଘକାଳୀନ ଅର୍ଥନୈତିକ ଲାଭ ପାଇଥାଏ। ଏହା ଅର୍ଥନୈତିକ ସ୍ଥିରତା ପାଇଁ ଅବଦାନ କରିଥାଏ, ଦାରିଦ୍ର୍ୟକୁ ହ୍ରାସ କରିଥାଏ, ଉପଭୋକ୍ତା ଆଚରଣ ଏବଂ ଉଦ୍ୟୋଗ ମାଧ୍ୟମରେ ଅର୍ଥନୈତିକ ଅଭିବୃଦ୍ଧିକୁ ସମର୍ଥନ କରେ ଏବଂ ଆର୍ଥିକ ଦୃଷ୍ଟିରୁ ସାକ୍ଷର କର୍ମଜୀବୀଙ୍କୁ ବୃଦ୍ଧି କରେ। ସାମଗ୍ରିକ ଭାବରେ କହିବାକୁ ଗଲେ, ବିଦ୍ୟାଳୟରେ ଆର୍ଥିକ ଶିକ୍ଷା ଛାତ୍ରଛାତ୍ରୀମାନଙ୍କୁ ଅତି ଆବଶ୍ୟକ ଜୀବନ କୌଶଳ ସହିତ ସଜାଇଥାଏ, ଯାହା ଆଜିର ଜଟିଳ ଆର୍ଥିକ ଦୃଶ୍ୟକୁ ଦେଖିବା ଏବଂ ଦୀର୍ଘକାଳୀନ ଆର୍ଥିକ ସୁରକ୍ଷା ଏବଂ ସମୃଦ୍ଧତା ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହା ଏକ ଆର୍ଥିକ ଦୃଷ୍ଟିରୁ ଦକ୍ଷ ପିଢ଼ି ପାଇଁ ମୂଳଦୁଆ ପକାଇଥାଏ, ଯାହାକି ସୂଚନାଯୋଗ୍ୟ ନିଷ୍ପତ୍ତି ନେବାରେ ଏବଂ ସମାଜରେ ସକାରାତ୍ମକ ଯୋଗଦାନ କରିବାରେ ସକ୍ଷମ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏହା ଥିଲା ଆମର 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 38। ପୁଣି ଥରେ ଆମେ ଦେଖା ହେବା 40 ଦିବସ ଆର୍ଥିକ ଶିକ୍ଷା ଯାତ୍ରାର ଦିବସ 39ରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।